ଆଜି ସୁଭଦ୍ରା ଯୋଜନା ପାଇଁ ଅଙ୍ଗନବାଡ଼ିରେ ସବୁ ଫର୍ମ ବଣ୍ଟା ହେଇଛି ସମସ୍ତଙ୍କୁ। ଆଉ ତ ସେଥିପାଇଁ ଆପଣଙ୍କ 14 ତାରିଖ ଭିତରେ ଜଣାପଡ଼ିଯିବ ଆପ୍ଲାଏ ହେବାର ଅଛି। ଆଉ କେମିତି ଆପ୍ଲାଏ ହେବ? ଜନସେବା କେନ୍ଦ୍ରରେ ଆପ୍ଲାଏ ହେବ। ତ ଫାଷ୍ଟ ତାହେଲେ ଫର୍ମ କେମିତି ଫିଲ୍ଅପ୍ ହେବ ନା, ପ୍ରଥମେ ଅଛି ଦେଖନ୍ତୁ, ନମ୍ବର 1 ଆପଣଙ୍କ ନାମ ମାଗିଛି ସେ, ସମ୍ପୂର୍ଣ୍ଣ ନାମ ଆଧାର କାର୍ଡ଼ରେ ଯାହା ସେଇଟା ଲଗେଇ ଲେଖିବେ। 2 ନମ୍ବର କ'ଣ ଅଛି ନା, ଆଧାର ସଂଖ୍ୟା, ଆପଣଙ୍କ ଆଧାର ନମ୍ବର ଦେବେ। 3 ନମ୍ବରରେ ଆଧାର କାର୍ଡ଼ରେ ଆପଣଙ୍କର ବାପାଙ୍କ ନାମ କି ଆପଣଙ୍କ ସ୍ୱାମୀଙ୍କ ନାମ ଯାହା ଥିବ, ଆଧାର କାର୍ଡ଼ ଯାହା ଥିବ, ଅଲଗା ଦେବେନି, ତ ସେଇଟା ଆପଣ ପକାଇବେ 3 ନମ୍ବରରେ। 4 ନମ୍ବରରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେତେ ପକାଇବେ। 5 ନମ୍ବରରେ ଆପଣ କେଉଁ କାଷ୍ଟ, ଜେନେରାଲ୍ କି SC ST କି ଶାରୀରିକ ଭିନ୍ନକ୍ଷମ, ମାନେ ହ୍ୟାଣ୍ଡିକ୍ରାଫ୍ଟ ଯଦି ହେଇଥିବେ, ସେଇଟା ଟିକ୍ ମାରିବେ। ଆଧାର ଆପଣଙ୍କର ମୋବାଇଲ୍ ନମ୍ବର ଯେଉଁଟା ଥିବ 7 ନମ୍ବର ପକାଇବେ, ଯେଉଁଟା ଆଧାର ନମ୍ବର ଆଟାଚ୍ ଥିବ ମୋବାଇଲ୍ ନମ୍ବର। ଆଉ ଗୋଟେ ବିକଳ୍ପ ନମ୍ବର, ଗୋଟେ ଅଲ୍ଟରନେଟ୍ ନମ୍ବର ଦେଇଦେବେ 8 ନମ୍ବରରେ। ଆଉ 9 ନମ୍ବରରେ ଜିଲ୍ଲା ଆପଣ ପକାଇବେ। 10 ନମ୍ବରରେ ଆପଣ ତ ଗାଁରୁ ଆସୁଥିବେ, ଗାଁରେ ଆପଣ ବାସବାସ କରୁଥିବେ, ତାହେଲେ ଗାଁର ନାଁ ପକାଇବେ, ଗାଁ ପଞ୍ଚାୟତ ପକାଇବେ, ବ୍ଲକ୍ ପକାଇବେ। ଆଉ ଯଦି ଆପଣ ସହରରୁ ଆସୁଥିବେ, ତାହେଲେ ସହରାଞ୍ଚଳ ପାଇଁ ଆପଣ ଛାଡ଼ିଦେବେ। ଆଉ ଯଦି ଆପଣ ସହରାଞ୍ଚଳରେ ହେଇଥିବେ, ତାହେଲେ ସହରାଞ୍ଚଳ ପକାଇବେ, 11 ନମ୍ବରଟା ଫିଲ୍ଅପ୍ କରିବେ, ୱାର୍ଡ଼ ନମ୍ବର କେତେ, ଆଉ 10 ନମ୍ବରଟା ଛାଡ଼ିଦେବେ। ତାର 12 ନମ୍ବରଟା ହେଉଛି ଆପଣଙ୍କର ଯେଉଁଟା ଆଧାର କାର୍ଡ଼ ଲିଙ୍କ୍ ଥିବ ଆପଣଙ୍କର ବ୍ୟାଙ୍କ ଖାତାରେ, ସେଭିଙ୍ଗସ୍ ଆକାଉଣ୍ଟରେ, ବ୍ୟାଙ୍କରେ ଯଦି ଆଧାର କାର୍ଡ଼ ଯେଉଁ ବ୍ୟାଙ୍କ ଖାତାରେ ଆପଣ ଲିଙ୍କ୍ କରିଥିବେ, ସେଇ ଖାତାଟା ଆପଣ ଏଠି ବ୍ୟାଙ୍କ ଖାତାଟା ଦେବେ। ଏ ଯେଉଁ ନେକ୍ସଟ ପେଜ୍ଟା ଅଛି, ମାନେ ତା ଆର ପାଖରେ ଆର ପଟଟାରେ ଭାଗ ଖ ଲେଖା ହେଇଛି, ଘୋଷଣାନାମା, ମାନେ ଯେଉଁଟା ଡିକ୍ଲାରେସନ୍ କହନ୍ତି। ମାନେ ଏଇ ଫୁଲ୍ କଣ୍ଡିସନ୍ ଆପଣ ଫୁଲଫିଲ୍ କରୁଛନ୍ତି ଏଇ ଜିନିଷରେ। ବାଁ ପଟେ ଯେଉଁ ଅଛି, ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଆପଣ ଠିକ୍ ମାରିବେ ବାଁ ପଟେ। ମୋର ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଆଉ 60 ବର୍ଷରୁ କମ୍, ସେଇଟା ଯଦି ଆପଣ ବୟସ ହେଇଥିବ, ସେଠି କ୍ଲିକ୍ କରିବେ। ଆଉ ମିଛରେ କେଉଁଗୁଡ଼ାକ ପଡ଼ିକି ଟିକ୍ ମାରିବେନି, କାହିଁକିନା ରିଜେକ୍ଟ ହେଇଯିବ ସେଇଟା ଆପ୍ଲାଏ କଲେ, ମିଛରେ ଯଦି ଆପଣ ମାରିବେ। ତା ତଳକୁ ଆପଣଙ୍କର ଅଛି ଡିକ୍ଲାରେସନ୍ ଅଛି। ଏସବୁ ଡିକ୍ଲାରେସନ୍ ଦେଇସାରିଲା ପରେ ତା ତଳକୁ ଅଛି ଗୋଟେ ସାଇନ୍ ମାରିବେ ଆପଣ, ସିଗ୍ନେଚର୍ ବାଁ ପଟେ ମାରିବେ, ଆବେଦନକାରୀଙ୍କ ଦସ୍ତଖତ ଅରେଞ୍ଜ କଲର୍ ଲେଖା ହେଇଛି। ଡାହାଣ ପଟେ ତାରିଖ ଦେବେ ଆଉ ଦେଇକି ସେଇଟା ପ୍ରୋସେସ୍ କରାଇବେ। ଆଉ thank you. ଆଉ ଯଦି ଭଲ ଲାଗୁଥାଏ ଇନଫର୍ମେସନ୍, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। Thank you, Jay Jagannath.